ବରା, ଢେଙ୍କାନାଳ ବିଖ୍ୟାତ ବରା ଖାଉଛ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପେ ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଆଉ ଆମେ ତ ଆଜି ଡିସେମ୍ବର 31 ତାରିଖ, ଆମେ ଯାଉଛୁ ପୁରୀ। ଆଉ ଆମ ଗାଁରୁ ସମସ୍ତେ ମିଶିକି ବାହାରିଛୁ। ଏବେ ଆମର ପହଞ୍ଚି ସାରିଲୁଣି କଟକ ବାଲିଯାତ୍ରା ପଡ଼ିଆ ପାଖରେ ଆମେ ଅଛୁ। ଏବେ ଆମେ ଏଠି ଟିକେ ରୋଷେଇବାସ କରିବୁ। ଆଉ ରୋଷେଇବାସ କରିନା ଖାଇକି ଆମେ ବାହାରିବୁ ପୁରୀ ଅଭିମୁଖେ। ଚାଲ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଯିବା କ'ଣ କରୁଛି ସମସ୍ତେ ଓହ୍ଲେଇ ସାରିଲେଣି। ଦେଖ ଆମର ଇଏ ଡ୍ରାଇଭର ଅଜୁ, ସେ ଡ୍ରାଇଭର ଆମେ ପର୍ଯ୍ୟଟକ ଆମ ଭଳିଆ, ଆଉ ସେ ଗୋଟେ ଭକ୍ତ ବି ଯାଉଛି। ଆଉ ଏ ଦି ଭାଇ କ'ଣ ଦି ଭାଇ କରୁଛ? ଦି ଭାଇ ଗ୍ୟାସ୍ ଚୁଲା ଫିଟଉଛି। ଲିନୁ ଏ ଆମର ଦେଖ, ଦେଖିଦିଅ ଆମର କିଏ ପିଆଜ କାଟୁଛି। ଏ ସୁମତ କୁମାର ବାରିକ ଦେଖ, ସ୍ପେଶାଲ ଖାଲି ପିଆଜ କାଟିବା ପାଇଁ ସେ ଆଇଛି ଘରୁ, ଖାଲି ମନା ହେଇନା ଯିଏ ଡ୍ୟୁଟି ବନ୍ଦ କରନା। ଦେଖ ପିଲା ଚଉତିରେ ପାଣି ପିଉଛି। ଦେଖ ଆମର ଆଜି ରୋଷେଇ କରିବୁ। ଦେଖ ଦେଖ, ପୁରା ରେଡି କରା।
ରୋଷେଇ କରିବ କି?
ଆମର ରେଡି ରୋଷେଇ ଜାରି ହେଲା ନା।
ଧନିଆ ପତ୍ର।
ଧନିଆ ପତ୍ର ପୁରା ବାଗେଇକିନା ରୋଷେଇ ହବ, ଖାଇବୁ ତାପରେ ଚାଲିବୁ।
ଚିକେନ ଭାତ, ଚିକେନ ବରା।
ଆମର ରୋଷେଇ ସରିଗଲା। କ'ଣ କ'ଣ ରୋଷେଇ ହେଇଛି କହିଲ ସଜନା? କ'ଣ ରୋଷେଇ ହେଇଛି? କ'ଣ ଖାଉଛ?
ବରା, ଚିକେନ କଷା।
ବିଖ୍ୟାତ ବରା, ଢେଙ୍କାନାଳ ବିଖ୍ୟାତ ବରା ଖାଉଛ? ଆଉ ଚିକେନ ଫେମସ୍ ଚିକେନ ଆମେ ନିଜେ କରିଛୁ ନାଇଁ କି? ସଚିନ ରେଡି। ଦେଖ ଅଜୁ ଲାଗି ପଡ଼ିଛି। ମନକୁ ଦେଖିଦେବୁନୁ। ସଚିନି। ଆଉ କ'ଣ ଖାଇବ କି?
ପାଣି ପଡୁଥିଲେ।
ହଁ।
ଖାଲି ହଲେଇ ଦବା ଟିକେ ନାଇଁ?
ବଢ଼ିଆ ହେଇଛି ବୁଆକୁ ଦେଖ। ରେଡି ପିଲା ସମସ୍ତେ ଖାଉଛି।
ପାଣି ପଡ଼ିଲା।
ଆମେ ତ ଏବେ ଆମର ଟିକେ ନାସ୍ତା କରିସାରିଲୁଣି। ଏବେ ଆମେ ଆକ୍ଚୁଆଲି ଜଲ୍ଦି ଟିକେ ଘରୁ ବାହାରିଥିଲୁ, ହେଲେ କିନ୍ତୁ କୁହୁଡ଼ି ପାଇଁ ଆମେ ଆସିପାରିଲୁନି, ରାସ୍ତାରେ ଲେଟ୍ ହେଇଗଲା। ଆଉ ଆମେ ତ ନାସ୍ତା କରିସାରିଲୁ, ଏବେ ବାହାରିଲୁ। ଆମେ ପୁଣି ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ସମସ୍ତେ ବି ଆମର ସବୁ ସଫାସଫି କରା ପିଲାମାନେ ସବୁ ରେଡ଼ି କରା ସବୁ ରଖି ସାରିଲେ ଗାଡ଼ି ଭିତରେ। ଆଉ ଯିବା, ଚାଲ ଆଗରେ କ'ଣ ହେଉଛି ଦେଖିବା।
କଟକର ନୂଆ ବସଷ୍ଟାଣ୍ଡ ନେତାଜୀ ଟର୍ମିନାଲ ନାମର ସୁଭାଷ ବୋଷଙ୍କ ନାମରେ ନାମିତ ହେଇଛି। ବସଷ୍ଟାଣ୍ଡ ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଗୁଛି।
ଏଇଟା କାଠଯୋଡ଼ି ବ୍ରିଜ୍।
Welcome to Puri. ଆଉ ମାତ୍ର ଏଠୁ ଯିବା ପାଇଁ ଆମକୁ ପୁରୀ ମାତ୍ର 42 କିଲୋମିଟର ହେଇଗଲା, ଦେଖିପାରୁଥିବେ।
ପୁରୀ ପାଖେଇଲେ ଆଉ 40 କିଲୋମିଟର, ଜଗା ଡୋରି ଲାଗିଲା ରେ। ଜଗନ୍ନାଥ ଧାମ ଆଇଗଲେ।
ଆମେ ଏବେ ସି ବିଚ୍ ରୋଡ଼ରେ ଯାଉଛନ୍ତି। ଦେଖନ୍ତୁ ସି ବିଚ୍ ରୋଡ଼ରେ କେମିତି ବଡ଼ ବଡ଼ ବିଲ୍ଡିଂ ବନା ହେଇଛି।
ରେ ଫାଇନାଲି ଆମେ ପହଞ୍ଚିଲୁ ହୋଟେଲରେ। ଏଇନା ହୋଟେଲକୁ ଯାଉଛୁ, ଦେଖିବା। ମା ହୋଟେଲ ବା ରାଜମହଲ ହେଇଛି ନାଇଁ, ବଢ଼ିଆ ଲାଗିବ ହୋଟେଲ ରହିବା ପାଇଁ। ଆମେ ପହଞ୍ଚିଗଲୁ ହୋଟେଲକୁ, ଏବେ ଯାଉଛୁ ହୋଟେଲ ଭିତରକୁ, ଦେଖିପାରୁଥିବେ। ଦେଖିପାରୁଥିବେ ହୋଟେଲକୁ। ଆମେ ଏବେ ଯାଉଛୁ ହୋଟେଲକୁ, ଦେଖନ୍ତୁ। ଆଉ ଆମକୁ ସେ ଆଗରେ ଗାଡ଼ି ଆମର ଯିଏ ସେ ତାକୁ ନେଉଛନ୍ତି ହୋଟେଲକୁ। ଗାଡ଼ି ଦେଖନ୍ତୁ କେତେ ପାର୍କିଂ, ଗାଡ଼ି ପାର୍କିଂ, କେତେ ଗାଡ଼ି ପାର୍କିଂ। ଫାଇନାଲି ଆମେ ରୁମ୍ରେ ଏବେ ପହଞ୍ଚିଗଲୁ। ଆଉ ଚାଲ ଟିକେ ଦେଖିବା। ଆଉ ସମସ୍ତେ ଦେଖିବା, ଆମର ଓହ୍ଲେଇଲେଣି ଜିନିଷପତ୍ର, ଆମେ ଓହ୍ଲେଇଲେ। ଏହା ଯିବା, ରୁମ୍ଟା କେମିତି କ'ଣ ଦେଖାଯାଉଛି ଆଉ ଦେଖେଇବା ଆପଣଙ୍କୁ। ଆଉ ଚାଲନ୍ତୁ ରୁମ୍ ଦେଖିବା। ଯାଉଛି ରୁମ୍କୁ, ଦେଖନ୍ତୁ ବଡ଼ ଫ୍ଲାଟ୍ ରିସର୍ଟ ହେଇନା ଅଛି। ସେଇଟା ସୁଇମିଂ ପୁଲ୍ ବି ଅଛି। ଏବେ ଯିବା ଆମେ ରୁମ୍କୁ, ଚାଲ। ଏଇଟା ଆମ ରୁମ୍। ଲିଫ୍ଟ ବି ଅଛି। ଦେଖନ୍ତୁ ଆମ ରୁମ୍, ଇନଭର୍ଟର ଅଛି, ଚେୟାର ବି ଅଛି, ସଫା ବି ପଡ଼ିଛି, LED TV ବି ଲାଗିଛି। ଡାଇନିଂ ବି ଅଛି, ଡାଇନିଂ ଟେବୁଲ ଆମର ଆଡ଼େ। ତାପରେ ଆମ ବାଲକୁନି ଦେଖିବା, ବାଲକୁନି ବି ଅଛି। ଏବେ ରୁମ୍ ଯିବା, ରୁମ୍କୁ ଦେଖି। ରୁମ୍ ଅଛି, ଗଡ଼ରେଜ, ଏଟା ଲାଟ୍ରିନ୍ ବାଥରୁମ୍ ଏଟା।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଦି ସିଟି ଅଫ୍ କ୍ରିଷ୍ଣାରେ ଅଛୁ। ଆଉ ଦେଖ ଭାଇ, ଏଇଭଳି ସିଟି ଅଫ୍ କ୍ରିଷ୍ଣାରେ ଏଇଭଳି ପୁଲ ସୁବିଧା ଅଛି। ଆଉ ଦେଖନ୍ତୁ, ଆମର ଅତୀଶ ଭାଇ ଗାଧଉଛି ପୁଲରେ। ଆଉ ଛୋଟ ଛୁଆଙ୍କ ପାଇଁ ମାନଙ୍କ ପାଇଁ ବି ଅଛି ଛୋଟ ପୁଲ। ଆଉ ଦେଖ ଆମର ଅତୀଶ ଭାଇ। ଆଉ ଅତୀଶ ଭାଇ, କେମିତି ଲାଗୁଛି ଆପଣଙ୍କୁ? ଭଲ ଅଛି ହୋଟେଲର? ଭାଇ, ଦେଖି ନିଅନ୍ତୁ। ଏଇ ଯେ ଆମ ହୋଟେଲ, ଏଇ ଯୋଉ ରହିଛୁ ଆମେ। ଆମର ଏଇଠି ଗାଧଉଛି।
ଆମେ ଏବେ ରୁମ୍ରୁ ବାହାରିଲେ, ରୁମ୍ ଟିକେ ବାହାରିନା, ଟିକେ ଯିବା ପୁରୀ, ଟିକେ ବୁଲିବା, ମାର୍କେଟ ଫାର୍କେଟ ଟିକେ ଦେଖିବା। ଆଉ ଆସନ୍ତୁ ଟିକେ ମାର୍କେଟ ବୁଲିବା, ଦେଖିବା କ'ଣ କେମିତି ହେଉଛି। ଆଉ ଲୋକ ତ ବହୁତ ସାରା ଆସନ୍ତି ନୂଆ ବର୍ଷ ପାଇଁ, ଦେଖିପାରୁଥିବେ ବହୁତ ଗହଳି। ଆଉ ତାପରେ ଚାଲନ୍ତୁ ଯିବା, ଟିକେ ଦେଖିବା କ'ଣ କ'ଣ ଅଛି ମାର୍କେଟରେ। ଦେଖିପାରୁଥିବେ ଆମର କେତେ ପ୍ରକାର ମୁଡ଼କି, ବିଭିନ୍ନ ପ୍ରକାର ମୁଡ଼କି ସବୁ ଅଛି ଆମର। ତାପରେ ଆପଣ ଦେଖିପାରୁଥିବେ ଆମର ବହୁତ ସାରା ଡ୍ରାଏ ଫ୍ରୁଟ୍ ବି ଏଇଠି ଅଛି। ଆଉ ଏବେ ତ ଆପଣମାନେ ମାର୍କେଟ ବୁଲିଲେ, ଆଉ ଏବେ ଆମେ ବାହାରି ଯିବା ମୋ ରୁମ୍ ପାଖକୁ। ଆଉ ଚାଲନ୍ତୁ। ଆଉ ଭିଡ଼ିଓ ଟିକେ କେମିତି ଲାଗିଲା ଶେଷ ପର୍ଯ୍ୟନ୍ତ ନିହାତି ଆପଣମାନେ କମେଣ୍ଟରେ ଜଣାଇବେ।